ମଣ୍ଡିରେ ଧାନ ପକାଇ ଜଗିଛି ଚାଷୀ। ଟୋକନ ବି ମିଳିଯାଇଛି, ହେଲେ ମିଲର ଦେଖା ନାହିଁ। ନା ମିଲର ଆସୁଛନ୍ତି ନା ଧାନ ଉଠୁଛି। ଶହ ଶହ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ତେବେ କେବେ ଧାନ ଉଠିବ ସେ ଆଶା ଆଶଙ୍କାରେ ଦିନରାତି ଜଗି ବସିଛି ଚାଷୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କୋଚିଲା କୃଷି ସମବାୟ ସମିତିରେ ଏହି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ମଣ୍ଡିରେ ଧାନ ଦେବାକୁ ମାସକ ପରେ ହୋଇଯିବ, ଚାଷୀମାନଙ୍କୁ ଟୋକନ ଦିଆଯାଇଛି, ହେଲେ ଖୋଲା ଆକାଶ ତଳେ ପଡ଼ି ରହିଛି ଅମଳ ଧାନ। ଶୀତ କାକରରୁ ନେଇ ଖରାମାଡ଼ ଖାଇ ଧାନ ସବୁ ନଷ୍ଟ ହୋଇଯିବାକୁ ବସିଲାଣି। ପ୍ରାୟ 315 ଜଣ ଚାଷୀଙ୍କ ନାଁ ପଞ୍ଜୀକରଣ ହୋଇଥିବା ବେଳେ ଏବେ ସୁଦ୍ଧା ମାତ୍ର 187 ଚାଷୀ ଧାନ ବିକ୍ରି କରିଛନ୍ତି। ଆଉ ଅନ୍ୟ ଚାଷୀଙ୍କ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଦିନରାତି ଚାଷୀ ନିଜ ଅମଳ ଧାନ ଧରି ଜଗି ବସିଛନ୍ତି। ଏନେଇ ବହୁବାର ଅଭିଯୋଗ ମଧ୍ୟ କରାଯାଇ ସାରିଲାଣି, ହେଲେ ନା ମିଲରଙ୍କ ଦେଖା ମିଳୁଛି ନା ଚାଷୀଙ୍କ ଧାନ ବିକ୍ରି ହୋଇପାରୁଛି। ଧାନ ଜଗିଥିବା ଚାଷୀ ଅତିଷ୍ଠ ହୋଇପଡ଼ିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି।
ସମସ୍ୟା କ'ଣ, ସେକ୍ରେଟାରୀ ତ ଧାନ ଉଠାଉନାହାନ୍ତି, ବାହାର ଧାନ ବେପାରୀ ଆଣି ଦେଉଛନ୍ତି। ଆଉ ସେକ୍ରେଟାରୀ କହିଲା ବେଳକୁ କହୁଛି ମିଲର ତ ଆସୁନି, ଆମେ କ'ଣ କରିବୁ? ଆଉ ତୁମେ ଉପରୁ ଜଣାନ୍ତୁ। ଆଉ ଆମେ ଜାଣିନୁ ତ, ଚାଷୀ ଲୋକ କ'ଣ କହିବୁ କ'ଣ? ମୋର ଦୁଇଥର SMS ଆସିଲାଣି ଯେ ଧାନ ତୁମର ଏତିକି ଦିନ ଗଲାଣି, ଆଉ ଏତିକି ଦିନ ଅଛି, ଧାନ ଦିଅନ୍ତୁ। ସେ ଏଇ ଧାନ 50-60 ଜଣ ଲୋକଙ୍କ ଅଛି।
ଧାନ ପଡ଼ୁଛି?
କୁହୁଡ଼ି କାକର ଏବେ ବି ମୁଁ ଦେଖାଉଥିଲି ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ, କୁହୁଡ଼ି କାକର ପାଣି ଯେଉଁ ପାଲ ପକାଇଥିଲି ଜମିକିରି ଏକଦମ ଧାନ ଓଦା ହେବା ଅବସ୍ଥାରେ। ଆଉ ଯାହି ଚାଷ କରିଥିଲୁ, ଏ ଆଜି ନେବ କାଲି ନେବ ଭିତରେ ଧାନ ଗଣ୍ଡା ଆମେ ବିକିଥିଲେ କୌଣସି ପାରିବାରିକ ସୁବିଧା ଖର୍ଚ୍ଚଟା ବର୍ଷରେ ଥରେ ଆମେ ଚାଷ କରିକିରି ବିକିକିରି ଯାଇ ପଇସା ଗଣ୍ଡା ଆମେ ସୁବିଧାରେ ପାଇଥାନ୍ତୁ।